ଏବଂ ଓଡ଼ିଶା ଜନ ଆନ୍ଦୋଳନ ପକ୍ଷରୁ ମିଳିତ ସାମ୍ବାଦିକ ସମ୍ମିଳନୀ କିଟ୍ ଘଟଣା ସମ୍ପର୍କରେ ଅନୁଷ୍ଠିତ ହୋଇଥିଲା। କିଟ୍ରେ ଯେଉଁ ଅଘଟଣ ଘଟିଛି, ନେପାଳୀ ଛାତ୍ରୀ ମୃତ୍ୟୁ ଘଟିଛି, ଏଥିରେ ଯେଉଁ ଦୟନୀୟ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି କିଟ୍ ବିଶ୍ୱବିଦ୍ୟାଳୟ ପରିସରରେ, ସର୍ବଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ ବୋଲି ଯେଉଁ କିଟ୍ ଡିଣ୍ଡିମ ପିଟୁଥିଲା ଆନ୍ତର୍ଜାତିକ ସ୍ତରରେ, ତାହା ଆଜି ଆନ୍ତର୍ଜାତିକ ଲଜ୍ଜା ତିଆରି କରିଛି ଏବଂ ଓଡ଼ିଶା ଆଜି ନିନ୍ଦିତ ହୋଇଛି, ଓଡ଼ିଶା ନିନ୍ଦିତ ହୋଇଛି କିଟ୍ ବିଶ୍ୱବିଦ୍ୟାଳୟ ପାଇଁ। ଆମେ ଏଠି ସାମ୍ବାଦିକ ସମ୍ମିଳନୀରେ ଦାବି କରିଛୁ ଯେ କିଟ୍ରେ ଛାତ୍ରୀ ମୃତ୍ୟୁର ତଦନ୍ତ ପାଇଁ ସରକାର ଯେଉଁ ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି, ସେ କମିଟି ଗଠନ ହେଇଥାଉ, ତଦନ୍ତ ଚାଲିଥାଉ। ଆମର ପ୍ରଥମ ଦାବି ହେଉଛି ଗୋଟେ ବିଚାର ବିଭାଗୀୟ ତଦନ୍ତ, ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତିଙ୍କ ନେତୃତ୍ୱରେ ଗୋଟେ ତଦନ୍ତ କମିଟି ହେଉ, ଯିଏ କିଟ୍ ପ୍ରତିଷ୍ଠା ହେଲା ଦିନଠାରୁ ଆଜି ପର୍ଯ୍ୟନ୍ତ ଯେତେ ଘଟଣା ଘଟିଛି, ଜମି କେଳେଙ୍କାରୀଠୁ ଆରମ୍ଭ କରି ଛାତ୍ରଛାତ୍ରୀଙ୍କ ଆନ୍ଦୋଳନକୁ ଦମନ କରିବା, ବାଉନ୍ସର ରଖିବା, ଧମକେଇବା, ନେପାଳୀ ଛାତ୍ରୀ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଘଟଣାର ପର୍ଦ୍ଦାଫାଶ ହେବା ପାଇଁ ଗୋଟେ ବିଚାର ବିଭାଗ ତଦନ୍ତ କମିଶନ ହେଉ, ନମ୍ବର 1। ନମ୍ବର 2, ୟାର ପ୍ରତିଷ୍ଠାତା ଏବଂ ତାଙ୍କୁ ଯିଏ ଆଇନ ସାହାଯ୍ୟ ଯୋଗାଇଥିଲେ, ଆଇନଗତ ସାହାଯ୍ୟ ଯିଏ ତତ୍କାଳୀନ ଏଜି ଆଡ଼ଭୋକେଟ୍ ଜେନେରାଲ ଅଶୋକ ପରିଜା, ଯିଏ ତାଙ୍କ ପାଇଁ ଏଜି ଥାଇକରି ବି ଆଇନର ଦଣ୍ଡ ଧରିଥିଲେ ଏବଂ କିଟ୍ ବିଶ୍ୱବିଦ୍ୟାଳୟର କୁଳପତି ଆସନ ଅଳଙ୍କୃତ କରିଥିଲେ, ଏ ଉଭୟଙ୍କୁ କ୍ଷମତା ବାହାରେ ରଖାଯାଉ, ତାଙ୍କୁ ଆଇନର କାଠଗଡ଼ାକୁ ଟଣାଯାଉ, ଗିରଫ କରାଯାଉ, ନହେଲେ ତଦନ୍ତକୁ ପ୍ରଭାବିତ କରିବେ, ପ୍ରମାଣ ନଷ୍ଟ କରିବାର ସମସ୍ତ ଯୋଜନା କରିବେ। ନମ୍ବର 2। ନମ୍ବର 3, ଯେଉଁ ଛାତ୍ରଛାତ୍ରୀମାନେ ନେପାଳ ଯାଇଛନ୍ତି, ଜବରଦସ୍ତି ତାଙ୍କୁ ଭଗେଇ ଦିଆହେଇଛି, ଦୟନୀୟ ଅବସ୍ଥାରେ ତାଙ୍କୁ ଭଗେଇ ଦିଆହେଇଛି, ତାଙ୍କ ଅଭିଭାବକମାନେ, ପରିବାରମାନେ, ନେପାଳ ଦେଶବାସୀ ୟାଙ୍କ ପାଇଁ ମ୍ରିୟମାଣ ହେଇଛନ୍ତି, ଭୟାତୁର ହେଇଛନ୍ତି, ଶୋକାକୁଳ ହେଇଛନ୍ତି। ସେମାନଙ୍କୁ ଫେରେଇ ଆଣିବାର ବ୍ୟବସ୍ଥା ସରକାର, କିଟ୍ କର୍ତ୍ତୃପକ୍ଷ ଉଭୟ କରନ୍ତୁ। ଇଏ ଯୁଗ୍ମ ଦାୟିତ୍ୱ। 3, 4, ଯେଉଁ ଘଟଣା ଘଟିଲା କିଟ୍ରେ, ଇଏ ଘଟଣାର ପୁନରାବୃତ୍ତି ହେବନି। ଏ ବିଶ୍ୱାସ କିଏ ତିଆରି କରିବ? ପତିଆରା କିଏ ତିଆରି କରିବ? ଭରସା କିଏ ତିଆରି କରିବ? ସରକାରଙ୍କର ଏଥିରେ ବଡ଼ ଦାୟିତ୍ୱ ଅଛି। ସରକାରଙ୍କର ବଡ଼ ଦାୟିତ୍ୱ ଅଛି। ସରକାର ଏବଂ କିଟ୍ କର୍ତ୍ତୃପକ୍ଷ ମିଳିତ ଭାବରେ ସେ ଦାୟିତ୍ୱ କେମିତି କରିବେ, କିଟ୍ ଏମ୍ବାସି ସାଙ୍ଗରେ କେମିତି ବ୍ୟବସ୍ଥା ସମ୍ପର୍କ ସ୍ଥାପନ କରିବେ, ଗୋଟେ କନଫିଡେନ୍ସ ବିଲ୍ଡିଂ ମେଜର ସରକାର ଗ୍ରହଣ କରନ୍ତୁ ଏବଂ ତୁରନ୍ତ ଏହାକୁ ହାତକୁ ନେଇକରି ସେଇ ଯେଉଁ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଫେରାଇ ଆଣନ୍ତୁ। ଚତୁର୍ଥ, ପଞ୍ଚମ କଥା ହେଲା, କିଟ୍ ଘଟଣାରେ ଘରୋଇ ପ୍ରତିଷ୍ଠାନ ବୋଲି ଯେଉଁ କିଟ୍ ହେଇଛି ତାକୁ ବନ୍ଦ କରାଯାଉ। କିଟ୍କି ସରକାର ହାତକୁ ନିଅନ୍ତୁ। ନେବାର ଆଇନଗତ ବ୍ୟବସ୍ଥା କ'ଣ ଅଛି, ଆସନ୍ତା ଅଧିବେଶନରେ ସେ ବ୍ୟବସ୍ଥା କରନ୍ତୁ, ଆଇନଗତ ପଦକ୍ଷେପ ନିଅନ୍ତୁ, ଆଇନଗତ ବନ୍ଦୋବସ୍ତ କରନ୍ତୁ, କିଟ୍ ସରକାରୀ ନିୟନ୍ତ୍ରଣକୁ ଯାଉ। ତାହେଲେ ପୁଣି ଭରସା ଫେରିବ, ପୁଣି ବିଶ୍ୱାସ ଫେରିବ ଏବଂ ପିଲାମାନେ ଯେମିତି ଆନ୍ତର୍ଜାତିକ ସ୍ତରରେ କିଟ୍ର ଖ୍ୟାତି ଆରମ୍ଭ ହେଇଥିଲା, ସେ ଖ୍ୟାତି ପରିବ୍ୟାପ୍ତ ହୋଇ ରହିବ। ଇଏ ସବୁ ଦାବି ଆମେ କରିବା ସହିତ ଆମେ ଶେଷରେ କହିବାକୁ ଚାହୁଁଛୁ, ଆସନ୍ତା କିଛି ଦିନ ଭିତରେ ଯଦି ସରକାର ଏ ଦିଗରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନ ନିଅନ୍ତି, ତାହେଲେ ଆମେ ରାଜ୍ୟପାଳ ମହୋଦୟଙ୍କୁ ଭେଟିବୁ। ତାହେଲେ ଆମେ ଦ୍ୱିତୀୟ ପଦକ୍ଷେପରେ କିଟ୍ ବିଶ୍ୱବିଦ୍ୟାଳୟକୁ ଉଭୟ ନେପାଳୀ ସମାଜ, ଓଡ଼ିଶା ଜନ ଆନ୍ଦୋଳନ ପକ୍ଷରୁ, ଶିକ୍ଷାପ୍ରେମୀ ଜନଗଣଙ୍କ, ସଚେତନ ଜନଗଣଙ୍କ ପକ୍ଷରୁ, ସ୍ୱାଧୀନ ଜନଚେତା ଜନଗଣଙ୍କ ପକ୍ଷରୁ ଆମେ ନିଶ୍ଚିତ ଭାବରେ କିଟ୍ ବିଶ୍ୱବିଦ୍ୟାଳୟକୁ ହଜାର ହଜାର ଲୋକ ଆଣି ଘେରାଉ କରିବୁ ଏବଂ ସରକାର ସେଥିପାଇଁ ଗଣତାନ୍ତ୍ରିକ ଆନ୍ଦୋଳନ ଯଦି ଠିଆ ହୁଏ, ସରକାର ସେଥିପାଇଁ ସେ ପରିସ୍ଥିତି ପାଇଁ ଦାୟ ରହିବେ। ଧନ୍ୟବାଦ।